ଏବଂ ଆମେ ପୋଷ୍ଟମର୍ଟମ 2019 କ'ଣ କ'ଣ ଥିଲା ରାଜ୍ୟରେ ପ୍ରକୃତରେ ଆରମ୍ଭ କରୁଛେ, ଦେଶରେ ମଧ୍ୟ ଦେଖିବା ସ୍ଥିତି କ'ଣ ଥିଲା। ମୋ ସହଯୋଗୀ ନଳିନୀ ବର୍ତ୍ତମାନ ବି ପୁରା ସଜାଗ ହେଇକି ଅଛନ୍ତି, ଆମକୁ ଟିକେ ଅଧିକ ଜଣେଇବେ। ଚୁମ୍ବକରେ ନବୀନଙ୍କ ପଞ୍ଚମ ପାଳି ଥିଲା ଏବଂ କୋଉଟା ତାଙ୍କ ପାଇଁ ଗେମ୍ ଚେଞ୍ଜର ସାବିତ ହେଇଥିଲା ବା ପ୍ରମାଣିତ ହେଇଥିଲା 2019 ନିର୍ବାଚନରେ, ଏବଂ ତାପରେ ପରେ କେନ୍ଦ୍ର ସରକାରଙ୍କ ସହିତ କିଭଳି ଭାବରେ ଥିଲା ସମ୍ପର୍କ ଏବଂ କେମିତି ମୁହାଁମୁହିଁ ହେଇଥିଲେ, 5T କଥା କୁହନ୍ତୁ ବା ମୋ ସରକାର କୁହନ୍ତୁ, ଏବଂ ବିରୋଧୀଙ୍କର ସ୍ଥିତି କ'ଣ ଥିଲା ଏ ସମ୍ପର୍କରେ ଜାଣିବା। ନଳିନୀ, ଆପଣଙ୍କଠୁ ଚୁମ୍ବକରେ ଏ ସମ୍ପର୍କରେ ଟିକେ ଦେଖେଇଦେବା ଦର୍ଶକ କ'ଣ ଥିଲା 2019 ମୋଟାମୋଟି ଭାବରେ।
ନିହାତି ଭାବରେ ଇତିଶ୍ରୀ, 2019ର ଆଜି ହେଉଛି ଶେଷ ଦିନ ଏବଂ ଏହି ଶେଷ ଦିନରେ ଆମେ ଆରମ୍ଭ କରିଛେ ପୋଷ୍ଟମର୍ଟମ 2019। କାରଣ ପୋଷ୍ଟମର୍ଟମ ସବୁବେଳେ ତଥ୍ୟ ଏବଂ ସତ୍ୟ ଆଧାରିତ ଉପରେ ହିଁ ଆଲୋଚନା କରାଯାଏ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2019କୁ ନେଇ ଆମେ ପୋଷ୍ଟମର୍ଟମ ଏଥିପାଇଁ କରୁଛୁ, କାରଣ ଆଗାମୀ ଦିନରେ ରାଜନୀତିରେ ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ଯେଉଁ ତୁଙ୍ଗ ଦଳମାନେ ରହିଛନ୍ତି, ସେମାନେ ହୁଏତ ପୁଣି ଥରେ 2020 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରିବେ। ପ୍ରକୃତରେ 2019କୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଏବଂ ମୁଖ୍ୟତଃ ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଏଇ ଦୁଇଙ୍କ ପାଇଁ କ'ଣ ଚ୍ୟାଲେଞ୍ଜିଂ ରହିଥିଲା? 2019 ନିର୍ବାଚନର ବର୍ଷ ଥିଲା। ନିର୍ବାଚନ ଘୋଷଣାର ଯଥେଷ୍ଟ ପୂର୍ବରୁ ରଣନୀତି ସବୁ ଦଳ ନିଜ ନିଜର ପ୍ରସ୍ତୁତ କରିଦେଇଥିଲେ। ଆପଣ ମଧ୍ୟ ଦେଖିଥିବେ ଯେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ। କିନ୍ତୁ ପ୍ରସ୍ତୁତି ଆରମ୍ଭ କରିଥିଲେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ। କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା, କାହାକୁ କିଭଳି ମିଳିବ ଟିକେଟ୍ ତାକୁ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଭୋଟରଙ୍କ ମୁଡ୍କୁ ନେଇ ଭିନ୍ନ ଭିନ୍ନ ଅଙ୍କ କଷୁଥିଲେ ରାଜନୀତି ପଣ୍ଡିତମାନେ, କାରଣ ଯେଭଳି ଭାବରେ ମୁଡ୍ ରହିଥିଲା ଜନତାଙ୍କର ତାକୁ ନେଇ ରାଜନୀତିଜ୍ଞ ଯେଉଁମାନେ ରହିଥିଲେ ସେମାନେ ଅଙ୍କ କଷୁଥିଲେ। କିନ୍ତୁ ଫଳାଫଳ ସବୁ ଅଙ୍କ ଆକଳନକୁ ଏପଟ ସେପଟ କରିଦେଇଥିଲା। 2019 ରାଜନୀତି ଗୋଟେ ନୂଆ ଦିଗ, ନୂଆ ଦିଶା ଦେଇଥିଲା ସବୁ ରାଜନୈତିକ ଦଳ ପାଇଁ। 19 ନିର୍ବାଚନରେ ଜିତି ପୁଣି ଥରେ ବିଜେଡି ସରକାର କ୍ଷମତାକୁ ଆସିଥିଲା, ତା ପୁଣି ପଞ୍ଚମ ଥର ପାଇଁ କ୍ଷମତା ହାସଲ କରିଥିଲା ବିଜେଡି। ଲଗାତାର ପଞ୍ଚମ ଥର ଭାବରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସୁଛନ୍ତି ତାଙ୍କ ଦଳ ଆଦର୍ଶ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ। 2014 ଅପେକ୍ଷା ସିଟ୍ କମିଥିଲେ ବି ବିଜେଡିର ଭୋଟ ହାର ବଢ଼ିଥିଲା, କାରଣ ଯଦିଓ ସିଟ୍ ସଂଖ୍ୟା ସେ ଲୋକସଭା କ୍ଷେତ୍ରରେ କୁହନ୍ତୁ ବା ବିଧାନସଭା କ୍ଷେତ୍ରରେ କଥା କୁହନ୍ତୁ, ଯଦିଓ ସିଟ୍ କମିଥିଲା କିନ୍ତୁ ଭୋଟର ପ୍ରତିଶତ ହାର ରହିଥିଲା। ୟାକୁ ନେଇ ଆପଣ ନିହାତି ଭାବରେ ପୋଷ୍ଟମର୍ଟମ କରିପାରିବେ ଯେ ବିଜେଡିକୁ ଆଉ ଟିକେ ଆତ୍ମସମୀକ୍ଷା କରିବାର ସମୟ ଆସିଛି କି, ଆଉ ଟିକେ ଅଧିକ କିଛି କରିବାର ପ୍ଲାନ୍ ପ୍ରସ୍ତୁତ କରିବାର ସମୟ ଆସିଛି କି। କିନ୍ତୁ କାଳିଆ ଥିଲା ଗେମ୍ ଚେଞ୍ଜର। 19 ନିର୍ବାଚନ ପାଇଁ ବିଜେଡି ପାଇଁ କାଳିଆ ଯୋଜନା ଗେମ୍ ଚେଞ୍ଜର ଥିଲା ବୋଲି କୁହାଯାଉଛି, ଯାହାକୁ ନେଇ ଆପଣ ଲଗାତାର ଆଲୋଚନା କରୁଛନ୍ତି। ଏଇଠି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସରକାର ପଠାଇଥିଲେ, ଯାହାକୁ ନେଇ ବିରୋଧୀ ମଧ୍ୟ ବେଶ ଶାଣିତ ଢଙ୍ଗରେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଏସବୁ ଭିତରେ ଆହୁରି ଗୋଟେ ବଡ଼ ଘୋଷଣା ସାମ୍ନାକୁ ଆସିଲା, 25 ଲକ୍ଷ ଚାଷୀଙ୍କୁ ନିର୍ବାଚନ ପରେ ଏକାଥରେ 2 କିସ୍ତିର ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା, ଯାହାକୁ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଏବଂ ଏହା ସହିତ କେବଳ କାଳିଆ ଯୋଜନା ନୁହେଁ, ମିଶନ ଶକ୍ତି, ବିଜୁ ଯୁବ ବାହିନୀ ଭଳି ଯୋଜନା ବି ଗେମ୍ ଚେଞ୍ଜର ଥିଲା। ଆକୁ ନେଇ ମଧ୍ୟ ଆପଣ ଆଲୋଚନା କରିବେ ଇତିଶ୍ରୀ ଯେ ବିଜେଡି ପାଇଁ ଏସବୁ ଯୋଜନା କେତେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି। ନିର୍ବାଚନର 6 ମାସ ପୂର୍ବରୁ ପଡ଼ିଥିଲା ମିଶନ ଶକ୍ତି ଯୋଜନାର ମୂଳ ଦୁଆ। ବିଜେଡି ହିଁ ଜାଣିଥିଲା ଯେ ପ୍ରକୃତରେ କିଭଳି ଭାବରେ ଭୋଟ ହାତେଇ ହେବ। ସେଥିପାଇଁ 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ମାର୍ଟଫୋନ୍ ଦେବାକୁ ନବୀନ ଘୋଷଣା କରିଥିଲେ ଏବଂ ସମସ୍ତଙ୍କୁ ସ୍ମାର୍ଟଫୋନ୍ ଦିଆଯାଇଥିଲା। 15,000 ଟଙ୍କାର ସିଡ୍ ମନି ଘୋଷଣାର ଶୁଭାରମ୍ଭ କରିଥିଲେ ନବୀନ। 2019ରେ ଅନେକ ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଥିଲା। ବ୍ଲକ ସ୍ତରର ମହିଳା ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା 2019କୁ ନେଇ, ଏଭଳି କିଛି ଚିତ୍ର ରହିଥିଲା ଏବଂ ବିଜେଡି ସରକାର ପାଇଁ ଅନେକ ଦୃଷ୍ଟିକୋଣରୁ 2019 ବେଶ ଭଲ ହୋଇଥିଲା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ପିଏମ୍ କିଷାନ ବନାମ କାଳିଆ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଯଦି ଆମେ ରାଜ୍ୟ ସହିତ କେନ୍ଦ୍ର କଥା ଆଲୋଚନା କରିବା, ଇଏ ଗୋଟେ ବଡ଼ ଯୁକ୍ତି ଏବଂ ବଡ଼ ପ୍ରସଙ୍ଗ। କାହା ଯୋଜନାରେ ଚାଷୀ ଅଧିକ ଉପକୃତ ହେବେ ତାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା, କାରଣ ରାଜ୍ୟ ସରକାର ଗୋଟେ କଥା କହୁଥିଲେ, କେନ୍ଦ୍ର ମଧ୍ୟ ଆଉ ଗୋଟେ କଥା କହୁଥିଲେ, ଅର୍ଥାତ୍ ବିରୋଧୀ ଆଉ ଏକ ଯୁକ୍ତି ବାଢ଼ୁଥିଲେ। କେନ୍ଦ୍ର ଅପେକ୍ଷା ରାଜ୍ୟ ଯୋଜନା ଭଲ ବୋଲି ଯୁକ୍ତି ବାଢ଼ିଥିଲା ବିଜେଡି। କେନ୍ଦ୍ର ଅପେକ୍ଷା ରାଜ୍ୟ ଯୋଜନା ଭଲ ଯୁକ୍ତି ବାଢ଼ିଲେ ବିଜେଡି ନେତା। ତାଙ୍କର କହିବା କଥା, ଯେ ଯେଉଁ କାଳିଆ ଯୋଜନା କରାଯାଉଛି ତାହା ଦ୍ୱାରା ଅଧିକ ଲାଭବାନ ହେବେ ଚାଷୀ। କେନ୍ଦ୍ରର ଆୟୁଷ୍ମାନ ଯୋଜନା ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ତୁ ତୁ ମେ ମେ ଆରମ୍ଭ ହୋଇଯାଇଥିଲା ଯେ ପ୍ରକୃତରେ କାହା ଯୋଜନା ଭଲ ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ନିର୍ବାଚନ ପରେ କିନ୍ତୁ ବଦଳି ଯାଇଛି ଚିତ୍ର। 2000 ନିର୍ବାଚନକୁ ନେଇ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଫଳାଫଳ ସାମ୍ନାକୁ ଆସିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। କାଳିଆ ଯୋଜନା ସାଙ୍ଗେ ପିଏମ୍ କିଷାନ ଯୋଜନାକୁ ମିଶାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ମିଶିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାରଣ ଯେଉଁ ଆୟୁଷ୍ମାନ ଯୋଜନାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ମିଶାଇବା ପାଇଁ ମନା କରିଥିଲେ, ପୁଣି ନିର୍ବାଚନ ପରେ ବାଜି ପଲଟିଗଲା ଏବଂ ସବୁକିଛି ଏକାଠି ହୋଇଗଲା। ବର୍ତ୍ତମାନ ଆକୁ ନେଇ ମଧ୍ୟ ଆପଣ ଚର୍ଚ୍ଚା କରିପାରିବେ ଯେ ପ୍ରକୃତରେ ଏ ସ୍ଥିତି କାହିଁକି ଉପୁଜିଲା। ମୋ ସରକାର ଏବଂ 5T କାର୍ଯ୍ୟକ୍ରମ ସରକାରଙ୍କୁ ଲୋକାଭିମୁଖୀ କରିଥିଲା, କାରଣ ମୋ ସରକାର କଥା କୁହନ୍ତୁ, 5T 2019 ନିର୍ବାଚନ ପରେ ଇଏ ତମାମ କଥା ସାମ୍ନାକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ଡାକ୍ତରଖାନାରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଥାନା ଏବଂ ଡାକ୍ତରଖାନାରେ କିଭଳି ଭାବରେ ସମସ୍ତେ ବା ଖାସ କରି ସାଧାରଣ ଲୋକ ସମସ୍ତ ପ୍ରକାର ସୁବିଧା ପାଇପାରିବେ ସେଥିପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସରକାରଙ୍କ ସମସ୍ତ ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛି ଏବଂ technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା, ଅର୍ଥାତ୍ 5T ଉପରେ ଗୁରୁତ୍ୱ ଦିଆଯାଇଥିଲା। 5T ଆଧାରରେ ଅନେକ ପ୍ରକାର କାର୍ଯ୍ୟ କରାଯାଇଥିଲା। ଇଏ ତମାମ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ 19ରେ ମଧ୍ୟ କଂଗ୍ରେସରେ ପିସିସି ପଦକୁ ନେଇ ଟଣାଓଟରା ଦେଖିବାକୁ ମିଳିଥିଲା, ଯାହା ଚିରାଚରିତ ପୁରା ବର୍ଷ ଦେଖିବାକୁ ମିଳେ ଯେ କଂଗ୍ରେସରେ କିଭଳି ଭାବରେ ପିସିସି ସଭାପତି ପଦକୁ ନେଇ ଟଣାଓଟରା। ନିର୍ବାଚନ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟେ ଗୋଷ୍ଠୀ ବିରୋଧ କରିଥିଲେ, ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଦାବି ଉଠିଥିଲା। ଗୋଟିଏ ଗୋଷ୍ଠୀ ସିଧାସଳଖ ଦିଲ୍ଲୀ ଯାଇଥିଲେ, ଏ ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲେ। ତେବେ ଏଆଇସିସିର କଡ଼ା ଆଭିମୁଖ୍ୟ ନିରଞ୍ଜନ ବିରୋଧୀଙ୍କୁ ଚୁପ୍ କରିବାକୁ ବାଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହା ଆଗାମୀ ଦିନରେ ଅର୍ଥାତ୍ 2020କୁ ନେଇ କିଭଳି ଭାବରେ ଚାଲିବେ, ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଇତିଶ୍ରୀ, ଏ ତମାମ ଦିଗକୁ ନେଇ ଆପଣ ଆଲୋଚନା କରିପାରିବେ, କାରଣ ବିଜେପିର ଗୋଲକ ମହାପାତ୍ର ଆପଣଙ୍କ ସହିତ ଅଛନ୍ତି ଏବଂ ବିଜେଡିର ସୁଲତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ସୁଲତା ମ୍ୟାଡ଼ାମଙ୍କୁ ମଧ୍ୟ ମୋର ଏ ପ୍ରଶ୍ନ ରହିବ, ଆପଣ କହୁଛନ୍ତି ଗେମ୍ ଚେଞ୍ଜର କାଳିଆ ଯୋଜନା ନୁହେଁ ଏବଂ ମିଶନ ଶକ୍ତି ନୁହେଁ, କିନ୍ତୁ କେଉଁଠି ନା କେଉଁଠି ଇଏ ଆପଣଙ୍କୁ ଭୋଟ ଦେଇଛି ଏବଂ ଇଏ ଆପଣଙ୍କୁ ରାଜ୍ୟରେ ପୁଣି ଥରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆଣିଦେଇଛି।
ନିଶ୍ଚିତ ଭାବରେ ଆବସଲ୍ୟୁଟଲି ଟ୍ରୁ ଯଦି କୁହାଯାଇପାରିବ। ଏଇଠି ଗୋଟେ ପରଫେକ୍ଟ ପ୍ରଶ୍ନ ଏବଂ ସୁଲତା ମ୍ୟାଡ଼ାମ ଯେଉଁ କଥା କହିଲେ, ନଳିନୀ, କୋଉଠି ନା କୋଉଠି ଆମେ ଏଇଟା ଭୁଲିବାନି ଯେ ବ୍ଲୁ ଆଇଡ୍ ବୟ ଯଦି କୁହାଯାଇପାରିବ ମହିଳାଙ୍କର, ଯଦି ଦେଖିବା ଓଡ଼ିଶାର ଯେତେ ମହିଳା ଅଛନ୍ତି ନବୀନ ପଟ୍ଟନାୟକଙ୍କ ଛଡ଼ା ବୋଧେ ଆଉ କାହାକୁ ଦେବେନି, ଖୋଲା ଖୋଲି ବି କହୁଥିଲେ, ଆମେ ବି ଦେଖିଛୁ ଯେତେବେଳେ ନିର୍ବାଚନକୁ ନେଇକି ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ମହିଳା ନିଶ୍ଚିତ ଭାବରେ ସବୁବେଳେ ନବୀନ ପଟ୍ଟନାୟକଙ୍କ ନାଁକୁ ରହିଥାଏ, ଆମେ ନବୀନକୁ ହିଁ ଭୋଟ ଦେବୁ। ହୁଏତ ସେଠି ପ୍ରତିନିଧି କିଏ ତାଙ୍କର ଅଛି, ଯିଏ ଠିଆ ହେଇଛନ୍ତି ବା ପ୍ରତିଯୋଗିତାରେ ଓହ୍ଲେଇଛନ୍ତି ମଇଦାନକୁ, ଏ କଥା ଜାଣନ୍ତିନି, ଇଏ ତ ଗୋଟେ ବଡ଼ କଥା। କିନ୍ତୁ ଗୋଟେ ବଡ଼ ଜିନିଷ ଯେଉଁ କଥା ନଳିନୀ ପଚାରିଲେ, ତା ସାଙ୍ଗରେ ମୋତେ ଆଉ ଟିକେ ପଚାରିବାକୁ ପଡ଼ିବ। ଯେତେବେଳେ ନିର୍ବାଚନ ପୂର୍ବବର୍ତ୍ତୀ ଇଏ ଗୋଟେ ରଣନୀତି, ଆମେ କେତେ ଦୂର କହିପାରିବା କେବଳ ହିଁ ରଣନୀତି? ସେ ଆପଣ ମିଶନ କଥା, ମିଶନ ଶକ୍ତି ତ ଗୋଟେ ନିଶ୍ଚିତ ଭାବେ ତାକୁ ଅଲଗା କରିବି, କାରଣ ତାର ଫଳ ବି ଆମେ ଟିକେ ଦେଖୁଛେ। କିନ୍ତୁ ଯେତେବେଳେ ଚାଷୀଙ୍କ କଥା ଉଠୁଛି, ଗୋଟେ ପ୍ରବଳ ତୁ ତୁ ମେ ମେ ସରଗରମ ଥିଲା ରାଜନୀତି, ଏଇଥିପାଇଁ ଥିଲା, କେନ୍ଦ୍ର କହୁଥିଲେ ତାଙ୍କର ପିଏମ୍ କିଷାନ ଯୋଜନା ଭଲ, ଆପଣ କହୁଥିଲେ ଆମର କାଳିଆ ଯୋଜନା ଭଲ, ଆମଠୁ ଦେଖିକି କେନ୍ଦ୍ର ସରକାର କରିଛନ୍ତି। ଏବଂ ସିଏ କୋଉଠି ନା କୋଉଠି ଯେତେବେଳେ ସରକାର ହେଇଗଲେ, କେନ୍ଦ୍ରରେ ହେଇଗଲେ, ରାଜ୍ୟରେ ହେଇଗଲେ, ତାପରେ ଧୀରେ ଧୀରେ ଆସିଲାକୁ ଦୁଇଟାକ ମର୍ଜ ହେଇଗଲା, ଆପଣ ବି ରାଜି ହେଇଗଲେ। କେବଳ ଏଇ ଆର୍ଥିକ ବୋଝକୁ କମେଇବା ପାଇଁ ନା ଲୋକଙ୍କୁ ଯେମିତି ବିଜେପି ବଡ଼ ପାଟି କରୁଥିଲେ, ଜାଲ ଅନେକ କିଛି ଅଭିଯୋଗ ଆସୁଥିଲା, ସେ ସବୁ କୁଆଡ଼େ ପଳେଇଲା ଆଜ୍ଞା?
ଶୁଣନ୍ତୁ, ନାଇଁ, ଏବେ ମଧ୍ୟ ଆମେ କହିବୁ, ନଳିନୀ ମ୍ୟାଡ଼ାମ୍ କହୁଥିଲେ ଯେ ଏଇଟା game changer, Kalia game changer.
ହୁଁ
ଆମେ ବା ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ଯେତେବେଳେ ସରକାର ଯେଉଁ ଦଳ ବି ରହୁନା କାହିଁକି, ସେ ତ ଯୋଜନା କରେ।
ହୁଁ ହୁଁ ନିହାତି କରିବେ, ନିହାତି କରିବେ।
କେବଳ ଯେ ଏଠି ବିଜୁ ଜନତା ଦଳ ସରକାରରେ ଅଛି ଯୋଜନା କରୁଛି ନୁହେଁ।
ନାଇଁ ନାଇଁ ନାଇଁ, ନୁହେଁ।
ଆପଣ ଯୋଜନା ସବୁ ସରକାର ସବୁ ରାଜ୍ୟରେ କେନ୍ଦ୍ରରେ ମଧ୍ୟ ଯୋଜନା ହୁଏ। କିନ୍ତୁ ଆପଣ କହିଲେ କାହିଁକି ଆମେ ମର୍ଜର କଲୁ କିମ୍ବା ମର୍ଜର କରିବାକୁ ଯାଉଛୁ, କାହିଁକି ଆମେ କହୁଥିଲୁ ଆମ ଯୋଜନା ଭଲ।
ହୁଁ ହୁଁ
ଆମେ କହିଲୁ ଯେ ଏଇ ଜାଗାରେ ଯେତେବେଳେ ପିଏମ୍ କିଷାନରେ ଆପଣ ପ୍ରଥମତଃ କଥା ଆଗେ କହିବି ମୁଁ, ଆଗେ ଆମେ କାଳିଆ ଯୋଜନା ଆରମ୍ଭ କଲୁ, ତାପରେ ପିଏମ୍ କିଷାନ ଆସିଲା, ଏଇଟା ସେକେଣ୍ଡାରୀ ଜିନିଷ।
ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ କାଳିଆ ଯୋଜନା ଆରମ୍ଭ କଲୁ, ଆମେ ସେତେବେଳେ ପିଏମ୍ କିଷାନରେ ଯେତେବେଳେ 2000 ଟଙ୍କା ଦିଆହେଉଛି, ଆମେ ସେତେବେଳେ 5000 ଟଙ୍କା ଦେଉଛୁ।
ନିହାତି।
ପିଏମ୍ କିଷାନରେ ବର୍ଷକୁ 6000 ଦେଲାବେଳେ ଆମେ ବର୍ଷକୁ 10,000 ଟଙ୍କା ଦେଉଛୁ।
ଏକ୍ଜାକ୍ଟଲି। ଯେତେବେଳେ 10,000 ଆପଣ, ମୁଁ ଏଇଥିପାଇଁ ପ୍ରଶ୍ନ କଲି ସୁଲତା ମ୍ୟାଡ଼ାମ, ଯେତେବେଳେ ଯଦି ଦୁଇଟା ଯାକ ଯେତେବେଳେ ଚାଷୀର ଫାଇଦା କଥା ଯଦି ଦେଖିବା, 16,000 ଟଙ୍କା କାହିଁ ପାଇବନି, 10,000 ଟଙ୍କା କାହିଁକି ପାଇବ?
ନାଇଁ
ଏଇଠି 6,000 ସିଧାସଳଖ ହରଉଛି ଚାଷୀ ଗୋଟେ।
ନାଇଁ ନାଇଁ, ଏଠି ଆମେ କହିଛୁ ଚାଷୀଙ୍କୁ ଆମେ 10,000 ଟଙ୍କା ଦେବୁ।
ହୁଁ
10,000 ଟଙ୍କା ଆମେ ଦେବା ପାଇଁ ତ ଆମେ କହିଛୁ ନା। ତ ମର୍ଜର ହେଲେ ମଧ୍ୟ ଚାଷୀ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଚାଷୀମାନେ କ୍ଷୁଦ୍ର ଏବଂ ନାମମାତ୍ର ଯେଉଁ ଭୂମିହୀନ ଚାଷୀ ସେମାନେ ରହିଯାଉଥିଲେ, ବଞ୍ଚିତ ହେଉଥିଲେ, ସେମାନେ ତ କାଳିଆ ଯୋଜନାରେ ପାଉଛନ୍ତି, ସେମାନେ ତ ପିଏମ୍ କିଷାନରେ ପାଉନାହାନ୍ତି।
ହୁଁ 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 ଇନକ୍ଲୁଡ ହେଇଛନ୍ତି। ଇଏ ଗୋଟେ ପଏଣ୍ଟ ନିଶ୍ଚିତ ଭାବରେ। କିନ୍ତୁ ଗୋଲକ ବାବୁ, ଆପଣ ମୋ ସହିତ ଅନେକ ଥର ବସିଛନ୍ତି ଡିସ୍କସନରେ, ଆମେ ଯେତେବେଳେ କଥା ହେଇଛନ୍ତି, ଆପଣ ଲିଷ୍ଟ ଧରିକି, ତାଲିକା ଧରିକି ଆସନ୍ତି ଯେ ଯୋଉ 9 ଲକ୍ଷ ଚାଷୀଙ୍କର ଦିଆଯାଇଛି ଯୋଉ ତାଲିକା, ସେଥିରେ କେତେ ଭୁଲ ଭଟକା ଅଛି ଏବଂ ଇଏ ବିଲକୁଲ ଗୋଟେ ଭୁଆଁ ବୁଲା, ଇଏ ଗୋଟେ ରଣନୀତି କେବଳ ହିଁ ଲୋକଙ୍କଠୁ ଭୋଟ ପାଇବା ପାଇଁ। ଅନେକ କିଛି କଥା ଶୁଣିଥିଲି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି। କିନ୍ତୁ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଧୀରେ ଧୀରେ ଲୋକମାନେ ଜାଣୁଛନ୍ତି ଏବଂ ଗୋଟେ କିସ୍ତିର ପଇସା ପାଇଯାଉଛନ୍ତି, ସେତେବେଳେ ପିଏମ୍ କିଷାନ ଆଉ କାଳିଆ ଯୋଜନା ଦିଟାକ ମିଶି ଯାଉଛି, ତ ଆପଣଙ୍କର ବିରୋଧ ଗଲା କୁଆଡ଼େ? ସିଧାସଳଖ ଯୋଉ 6,000 ଟଙ୍କା କ୍ଷତି ଘଟୁଛି ଗୋଟେ ଚାଷୀର, ତାକୁ ଆପଣ କ'ଣ କେମିତି କରି ଦେଖେଇବେ? ଚାଷୀକୁ କ'ଣ କହିକି ବୁଝେଇବେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ ଯେ ରାଜନୈତିକ ବିରୋଧୀ ଦଳର କାମ ଖାଲି ସବୁବେଳେ ସବୁ କଥାକୁ ବିରୋଧ କରିବା ନୁହେଁ।
ଆଚ୍ଛା,
ବିରୋଧୀ ଦଳର କାମ ହେଉଛି ଯେ କିଭଳି ଭାବରେ ରାଜ୍ୟର ଜନସାଧାରଣ ଅଧିକ ମାତ୍ରାରେ ଲାଭାନ୍ୱିତ ହୋଇପାରିବେ, ଅଧିକ ମାତ୍ରାରେ ସେମାନେ ବିଭିନ୍ନ ଯୋଜନାର ଲାଭ ନେଇପାରିବେ, ସେ ବି ବିରୋଧୀ ଦଳର ଗୋଟିଏ ଭୂମିକା।
ହୁଁ ହୁଁ
ତେଣୁ ଆପଣ ଯଦି ଓଡ଼ିଶାର କଥା ଚିନ୍ତା କରିବେ, ପିଏମ୍ କିଷାନର କଥା ଚିନ୍ତା କରିବେ, ଯେଉଁ ଷ୍ଟାଣ୍ଡ ଗତକାଲି ଭାରତୀୟ ଜନତା ପାର୍ଟି ରଖିଥିଲା, ଆଜି ବି ସେ କଥା ଅଛି। କାହିଁକି ନା କେନ୍ଦ୍ର ସରକାର ଦେଉଛନ୍ତି 6000 ଟଙ୍କା, ରାଜ୍ୟ ସରକାର ଦେଉଛନ୍ତି 10,000 ଟଙ୍କା, ତାହେଲେ ଗୋଟିଏ ଚାଷୀ ବର୍ଷକୁ 16,000 ଟଙ୍କା ପାଇବ।
ପାଇବା କଥା।
ତ ବର୍ତ୍ତମାନ ରାଜ୍ୟ ସରକାର କ'ଣ ପାଇଁ କହୁଛନ୍ତି ଆମେ ତା ସାଙ୍ଗରେ ମିଶେଇ ଦେବୁ?
ହୁଁ
ମିଶେଇ ଦେଲେ ବି 16,000 ଲୋକ ପାଇବା ଦରକାର। କାହିଁକିନା ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଯୋଜନା, ଇଏ ଯୋଜନାରେ ରାଜ୍ୟର କୌଣସି ଅଂଶ ନାହିଁ।
ହୁଁ
ଇଏ ସିଧାସଳଖ ଯେମିତି ଧରାଯାଉ ଆପଣ କହିବେ ଆୟୁଷ୍ମାନ ଭାରତ, ସେ 60-40ର ସ୍କିମ୍, ସେଠିରେ 60 ଭାଗ କେନ୍ଦ୍ର ଦେଲେ, 40 ଭାଗ ରାଜ୍ୟ ଦେବେ।
ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ ପିଏମ୍ କିଷାନ ଯେଉଁ ଯୋଜନା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ କେନ୍ଦ୍ର ସରକାରଙ୍କର ଯୋଜନା, ଏଥିରେ ରାଜ୍ୟ ସରକାରଙ୍କ କିଛି ପଇସା ଦେବାର ନାହିଁ, ଏଥିରେ କୌଣସି ଭାଗ ନାହିଁ।
ହୁଁ ହୁଁ ହଁ,
ତେଣୁ ଯେହେତୁ କେନ୍ଦ୍ର ସରକାର 6000 ଟଙ୍କା ଗୋଟିଏ ଚାଷୀକି ଦେଉଛନ୍ତି, ରାଜ୍ୟ ସରକାର ନିର୍ବାଚନ ସମୟରେ ଆମେ ଯେଉଁ କହୁଛୁ ନିର୍ବାଚନୀ ଥୋପ କରିଥିଲେ କାଳିଆ, ଯାହା କହୁଥିଲେ ଏଠି ଯେ ବିଭିନ୍ନ ଦଳ ଯୋଜନା କରନ୍ତି, କରନ୍ତୁ, ଆମର ଆପତ୍ତି ନାହିଁ, ବହୁତ ବଢ଼ିଆ କଥା।
ହୁଁ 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 ନାଇଁ ନାଇଁ, ଆପଣ କୋଉଠି ନା କୋଉଠି ରାଜି ହେଉଛନ୍ତି ବୋଲି ଆୟୁଷ୍ମାନ ଭାରତଟାକୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ମିଶାଇବା ପାଇଁ ତାପରେ।
କିନ୍ତୁ ଯେଉଁ କଥା ଆପଣ ଟିକେ ଟିକେ ଶୁଣି ଦିଅନ୍ତୁ, ତାପରେ କହିବେ।
ହଁ
ପ୍ରଥମ ଶୁଣି ଦିଅନ୍ତୁ। ପ୍ରଥମ କଥା ହେଉଛି ଯେଉଁ କେନ୍ଦ୍ର ସରକାର ଯେଉଁ 6000 କାଳିଆ ଯେଉଁ ଆପଣଙ୍କର ପିଏମ୍ କିଷାନ ଯୋଜନା, ଇଏ ଯୋଜନା ଭିତରେ କିଛି ମିଶିଲା ଭଳିଆ ଯୋଜନା ନାହିଁ। ମାନେ ଯେଉଁ କାଳିଆ ଯୋଜନା ତା ସାଙ୍ଗରେ ମିଶିଯିବ, ଭାରତ ସରକାରଙ୍କର ସେମିତି କିଛି ଯୋଜନା ନାହିଁ ଯେ ତା ସାଙ୍ଗରେ ମିଶିଯିବ।
ହଁ
ଇଏ କଥା କହୁଛି କିଏ? ଏ କଥା ରାଜ୍ୟ ସରକାର କହୁଛନ୍ତି। କେନ୍ଦ୍ର ସରକାର ପୁରାପୁରି 6000 ଟଙ୍କା ଦେଉଛନ୍ତି, ମିଶିଲେ ୟାଙ୍କର କ'ଣ ହେବ? ତେଣୁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ବାହାନା କରୁଛନ୍ତି, ନିର୍ବାଚନ ଜିତିଗଲେ ବର୍ତ୍ତମାନ କହୁଛନ୍ତି ଆମେ ଆଉ ଦବୁ ନାହିଁ ପଇସା, ଆମେ ମିଶେଇକିରି ଦବୁ ତା ସାଙ୍ଗରେ।
ହଁ, ଆଚ୍ଛା,
ତୁମେ ମିଶେଇକିରି ଦିଅ, ଫେଡ଼ିକିରି ଦିଅ, ସେ ତ କେନ୍ଦ୍ର ଦଉଛି 6, ତାକୁ ଛାଡ଼ି ଦିଅ, ସେ 6 ଲୋକ ପାଉଛନ୍ତି। ତୁମେ ଯେଉଁ 10 କହିଥିଲ ଦବ, ସେ 10କୁ ଦିଅ, ବର୍ତ୍ତମାନ କାହିଁକି ନାଟକବାଜି କରୁଛ? ଇଏ ଏକ କଥା। ତେଣୁ ଯେଉଁ ମିଶିଯିବ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ କରିଛି, କେନ୍ଦ୍ର ସରକାର ମଧ୍ୟ ଏହାକୁ ସ୍ପଷ୍ଟ କରିସାରିଛନ୍ତି ଯେ ଆଦେହରେ କିଛି ମିଶିଲା ଭଳିଆ ବିଷୟ ନାହିଁ।
ହୁଁ ଆଚ୍ଛା, ହଁ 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 ହଁ
ସିଏ ତ ପୁରା ସିଧା 6000 ଦଉଛନ୍ତି, ଇଏ ମିଶିବ କ'ଣ?
ହୁଁ
ଇଏ 10 ଦେବେ। ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟରେ ଥୋପ କରିଥିଲେ, ବର୍ତ୍ତମାନ ବି ଦେବାକୁ ରାଜି ନାହାନ୍ତି, ହେଲା ଏକ କଥା।
ହୁଁ ହୁଁ
ଦ୍ୱିତୀୟ କଥା, ଆପଣ କହୁଛନ୍ତି ଏ ଷ୍ଟାଣ୍ଡ ଆମେ କାଲି ବି ରଖିଥିଲୁ, ଆଜି ବି ରଖିଛୁ, ଆଜି ବି କହୁଛୁ ଯେ ଏ ସରକାର କହିଥିଲେ ନିର୍ବାଚନ ସରିଲା ପରେ ଆମେ ଗୋଟିଏ କିସ୍ତିରେ ସବୁ ଯାକ ପଇସା ଦେଇଦେବୁ, ଗଲା କୁଆଡ଼େ, କାହିଁକି ପଇସା ଦେଲେନି?
ହୁଁ ଓକେ, ହୁଁ
ଏବଂ ଦ୍ୱିତୀୟ ବିଷୟ ଆପଣ ଯେଉଁଟା କହୁଛନ୍ତି ଯେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର ଅନେକ ଥର ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ଆପଣ ମିଶିପାରିବେ, ଆପଣ ଆକୁ ଗ୍ରହଣ କରନ୍ତୁ।
ଓକେ, ଠିକ। ନାଇଁ ଆପଣ, ହଁ,
ତେଣୁ ଏଥିରେ ଆଜି ବି କେନ୍ଦ୍ର ସରକାର କହୁଛନ୍ତି ଆପଣ ଆକୁ ଗ୍ରହଣ କରନ୍ତୁ।
ମୁଁ
ରାଜ୍ୟ ସରକାର ତା ବାଦେ ଯେଉଁ ଲୋକ ବାକି ରହିଗଲେ ତାଙ୍କୁ ଯେମିତି 5 ଲକ୍ଷ ଦେବା କଥା ଦଉନାହାନ୍ତି, ଅସୁବିଧା କୋଉଠି ଅଛି?
ଆଚ୍ଛା, ଓକେ, ନାଇଁ ନାଇଁ, ଠିକ ଅଛି। ଇଏ ତ ଆପଣ ବର୍ତ୍ତମାନ କହିବା କଥା କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ବିରୋଧ ଥଣ୍ଡା ପଡ଼ିଛି ଏଇଟା।
ବିଲକୁଲ ନାହିଁ। ଇଏ ଆପଣଙ୍କର, ଶୁଣନ୍ତୁ, ଇଏ ଆପଣଙ୍କର ମାନସିକତା, ଇଏ ମିଡ଼ିଆ।
ଆଜ୍ଞା, ଆମେ ମିଡିଆର ମାନସିକତା
ହଁ ବିଲକୁଲ, ଆପଣ ତା ଭିତରୁ ମିଶିଯିବ, ଆପଣ ପିଏମ୍ କିଷାନ ତ ମିଶି ପାରିବ ନାହିଁ।
ନା, ଆମେ ବିଲକୁଲ ନାହିଁ, ଆମକୁ ବକ୍ତବ୍ୟ।
ଆପଣ ଶୁଣନ୍ତୁ ମ୍ୟାଡ଼ାମ, ପିଏମ୍ କିଷାନ ତ ମିଶି ପାରିବନି, ଆପଣ କାହିଁ କହୁଛନ୍ତି ମିଶିଯିବ ମିଶିଯିବ?
ହୁଁ
ଯିଏ କହୁଛି ମିଶିଯିବ, ସେ ଧାରା ବାହାର କରି ଦେଖାଉ କୋଉ ଧାରାରେ ମିଶେଇ ପାରିବ।
ହଁ, ନା କିନ୍ତୁ ନାଇଁ ନାଇଁ, ଓକେ, ଠିକ ଅଛି, ମିଶିବା କଥା ନାହିଁ, କିନ୍ତୁ ଇଏ ସତ ଯେ ଯୋଉ ଜାଗାରେ 16,000 ଟଙ୍କା ପାଇଥାନ୍ତେ କିନ୍ତୁ 10,000 ଟଙ୍କା ପାଇବାକୁ ଯାଉଛନ୍ତି, ଇଏ କୋଉଠି ନା ସତ, ଏକୁ ତ ଆପଣ ଅସ୍ୱୀକାର କରିପାରିବେନି।
ବିଲକୁଲ ସେଥିରେ ଆଜ୍ଞା ଆମେ ରାଜି ହେବୁନି।
ଆଚ୍ଛା, ଓକେ, ହଁ ହଁ, ଓକେ, ଠିକ ଅଛି।
ଏଥିପାଇଁ କେନ୍ଦ୍ର 6000 ଦଉଛି, ରାଜ୍ୟ ସରକାର ତାର 10,000 ଦଉ, ତାକୁ ବନ୍ଦ ନ କରୁ। ଏ କଥା ଆପଣ ତାଙ୍କଠୁ ସିକ୍ୟୁରିଟି ନିଅନ୍ତୁ ଯେ ଭାଇ ତମ 10,000 ତମେ ଦିଅ।
ଇଏ ଓକେ, ମତେ ପୁଣି ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି। ଆହୁରି ବି କିଛି ଆସୁଛି, ଆଉ ବି କିଛି ପ୍ରସଙ୍ଗ ଆସୁଛି, ସବୁତକ ମିଶେଇକି ଏକା ସାଙ୍ଗରେ କରିବା। ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ିବେ ମୋ ସହିତ ଖୁବ୍ ଶୀଘ୍ର। ନଳିନୀ, ପୁଣି ଥରେ ଯିବାକୁ ଚାହିଁବି ଯେ ପ୍ରକୃତରେ ଆଉ କିଛି ବି ପ୍ରସଙ୍ଗ ରହିଯାଇଛି ରାଜ୍ୟରେ, ଆମେ ପୁଣି ଦେଶକୁ ବି ଯିବାକୁ ପଡ଼ିବ। ତେଣୁ ଚୁମ୍ବକରେ ଆମେ ଏକଥା ବି ଜାଣିନେବା ଯେ ଏଇଟା ଗୋଟେ ବର୍ଷ ଥିଲା ଯୋଉଠି ଖୋଲାଖୋଲି ଭାବେ ଆମେ କିଛି ନୂଆ ଜିନିଷ ନବୀନଙ୍କର ବ୍ୟକ୍ତିଗତ କଥା ବି ଦେଖିବାକୁ ମିଳିଥିଲା, ସେ ସମ୍ପର୍କରେ ମଧ୍ୟ ଟିକେ ଜାଣିବା। ଏବଂ ଚାଷୀମାନେ ବହୁତ ଅଧିକ ଏଠି ତାତି ବି ଥିଲେ, ରାସ୍ତାକୁ ବି ଓହ୍ଲେଇଥିଲେ, କାରଣ କ'ଣ ତାକୁ ନେଇକି ମଧ୍ୟ ଜାଣିବା, ତାର ପୋଷ୍ଟମର୍ଟମ ବି ଟିକେ କରିଦେବା। ଏ ଭିତରେ ସବୁଠୁ ଗୋଟେ ଭଲ ଜିନିଷ ଶ୍ରୀମନ୍ଦିରର ଗୋଟେ ନୂଆ ପ୍ରକାର ଆମେ ଦେଖିପାରୁଛେ, ଗୋଟେ ରୂପ କୁହାଯାଇପାରିବ, ସେ ମଧ୍ୟ ଥିଲା। ତେଣୁ ଇଏ ସମ୍ପର୍କରେ ବି ଟିକେ ଜାଣିନେବା ନଳିନୀ ଆପଣଙ୍କଠୁ।
ନିହାତି ଭାବରେ ଇତିଶ୍ରୀ, କିନ୍ତୁ ଏସବୁ ଭିତରେ ଟିକେ ପୂର୍ବ ଆଲୋଚନାକୁ ଟିକେ ଫେରିବା ପାଇଁ ଚାହିଁବି, କାରଣ ଗୋଲକ ବାବୁ ଯେଉଁ କଥା ଉଠାଉଥିଲେ ଯେ ପିଏମ୍ କିଷାନ ସହିତ କାହିଁକି ମିଶା ଯାଉଛି, ଇଏ ଆମର ମାନସିକତା ବିଲକୁଲ ବି ନୁହେଁ, ଇଏ ଆମର ମାନସିକତା ନୁହେଁ। କିନ୍ତୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେତେବେଳେ ଯୋଜନାକୁ ମର୍ଜ କରିବା କଥା କୁହାଯାଉଛି, ଯେଉଁଠି ବିଜେଡି ନିଜର ପ୍ରତିଷ୍ଠା ଦିବସରେ ବ୍ଲକ ସ୍ତରରେ ଯିବା କଥା କହୁଛି ଏବଂ ବିଜେପି ଏନ୍ଆରସି କଥା କୁହନ୍ତୁ ବା ଏନ୍ଏନ୍କୁ ନେଇକି ପଞ୍ଚାୟତ ସ୍ତରକୁ ଯାଇକି ଲୋକଙ୍କୁ ସଚେତନ କରିବା ଦିଗରେ କହୁଛି, ତାହେଲେ ଏ ପ୍ରସଙ୍ଗକୁ ନେଇ କାହିଁକି ଲୋକଙ୍କୁ ସଚେତନ କରାଯାଉ ନାହିଁ? ଏଠି ଲୋକମାନେ ବୁଝିବା ଦରକାର, ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ଅନ୍ତତଃ ବିଜେପି ଏ ପ୍ରସଙ୍ଗକୁ ନେଇ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା ଉଚିତ। ଏଠି ଆମର କୌଣସି ମାନସିକତା ନାହିଁ। କିନ୍ତୁ ଏସବୁ ଭିତରେ 2019କୁ ନେଇ ଆମେ ଯେତେବେଳେ ପୋଷ୍ଟମର୍ଟମ କରୁଛେ, 2019ରେ ଅନେକ ପ୍ରସଙ୍ଗ ଆସିଥିଲା ଯାହାର ଚର୍ଚ୍ଚାର ଖୋରାକ ଯୋଗାଇଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ନବୀନଙ୍କ ଫିଟନେସ୍ ଫଣ୍ଡା ଧୁମ୍ ମଚାଇଥିଲା, ଯାହାକୁ ନେଇ ପୁରା ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ସୋସିଆଲ ମିଡିଆରେ ନବୀନଙ୍କ ଏକ୍ସରସାଇଜ ଭିଡିଓ ଚର୍ଚ୍ଚା ସାଉଁଟିଥିଲା। ଆମେ ଦେଖିଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ୱାକିଂ କରୁଥିଲେ, ଜଗିଂ କରୁଥିଲେ, ବ୍ୟାୟାମ କରୁଥିଲେ, ଯୋଗ ଖୁବ୍ ତାଙ୍କର ଲୋକ ପସନ୍ଦ କରିଥିଲେ, ଯେଉଁଭଳି ଢଙ୍ଗରେ ସେ ୱାକିଂ କରୁଥିଲେ ଏବଂ ଜଗିଂ କରୁଥିଲେ, ଜିମ୍ରେ ଡମ୍ବଲ ଉଠାଇ ଖୁବ୍ ଝାଳ ବୁହାଇଥିଲେ ନବୀନ ପଟ୍ଟନାୟକ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଏବଂ ନବୀନଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଇଥିଲା, ଏ ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ପାଟି ଗୋଟେ ପ୍ରକାର ବନ୍ଦ ହେଇଯାଇଥିଲା। କିନ୍ତୁ 2019 ମେ 3ରେ ଉପକୂଳ ଓଡ଼ିଶାକୁ କ୍ଷତିଗ୍ରସ୍ତ କରିଥିଲା ବାତ୍ୟା ଫନି। 2019ର ଇଏ ଗୋଟେ ବଡ଼ କ୍ଷତି ଯଦି ଆମେ କହିବା, କାରଣ ଫନି ମୁକାବିଲା ପାଇଁ ଖୁବ୍ କିନ୍ତୁ ପ୍ରଶଂସା ସାଉଁଟିଥିଲେ ରାଜ୍ୟ ସରକାର, କାରଣ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ରଖିଥିଲେ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ବିପଦ ମୁହଁରୁ ଅନେକ ଲୋକ ଉଦ୍ଧାର ପାଇଥିଲେ, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଥିଲା। ନବୀନ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫନି ବାତ୍ୟା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ପ୍ରଶଂସା କରିଥିଲେ, କାରଣ ବାତ୍ୟା ଫନିର ଯେଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରିଥିଲେ। କିନ୍ତୁ ବାତ୍ୟା ଫନି ଉଜାଡ଼ି ଦେଇଥିଲା ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକୁ। ଯେଭଳି ଭାବରେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ, ତାପରେ ସବୁକିଛି ଚିତ୍ର ବଦଳି ଯାଇଥିଲା। ଯେଉଁ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକୁ ନେଇ ବିଶ୍ୱ ଦରବାରରେ ପର୍ଯ୍ୟଟକଙ୍କ ସୁଅ ଛୁଟି ଆସେ, ତାହା ସମ୍ପୂର୍ଣ୍ଣ ଉଜାଡ଼ି ଯାଇଥିଲା। ପୁରୀକୁ ନେଇ ବଡ଼ ଘୋଷଣା କରିଥିଲେ ନବୀନ ସରକାର। ବର୍ତ୍ତମାନ ସମୟରେ 2019ରେ ଇଏ ଗୋଟେ ବଡ଼ ଖବର ଆସିଥିଲା, ଯେତେବେଳେ ପୁରୀର ସୌନ୍ଦର୍ଯ୍ୟକରଣକୁ ନେଇ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିଥିଲେ। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଏବଂ ପୁରୀକୁ ଏକ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର। ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେହି ଆଧାରରେ ଉଚ୍ଛେଦ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଏଥିପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଥିଲା, କାରଣ କେବଳ ଶ୍ରୀମନ୍ଦିର ପାଇଁ ନୁହେଁ, ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ଘୋଷଣା କରାଯାଇଥିଲା। 66 ଏକର ଏକାମ୍ର କ୍ଷେତ୍ର ଯୋଜନାରେ 9ଟି ପ୍ରକଳ୍ପ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଯେ କିଭଳି ଭାବରେ ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। 2019ରେ ଏହା ନବୀନ ସରକାରଙ୍କ ବଡ଼ ସଫଳତା ବୋଲି କୁହାଯାଇପାରେ, କାରଣ 2019ରେ ଏଭଳି ଦୁଇଟି ବଡ଼ ଯୋଜନାର ସେ ଶୁଭାରମ୍ଭ କରିଥିଲେ, ତା ପାଇଁ ବଡ଼ ବଡ଼ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଏସବୁ ଭିତରେ 2019ରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଯାହା ଚର୍ଚ୍ଚା ସାଉଁଟିଥିଲା। ଖରିଫ ଧାନ କିଣା ସମୟରେ ମଣ୍ଡି ଏବଂ ଟୋକନ ବ୍ୟବସ୍ଥାକୁ ନେଇ ଖୁବ୍ ରାଜନୀତି ଦେଖିବାକୁ ଥିଲା, କାରଣ ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ପଶ୍ଚିମ ଓଡ଼ିଶାର ଚାଷୀମାନେ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ। ଲଗାତାର ଅନେକ ଦିନ ଧରି ସେମାନେ ଆନ୍ଦୋଳନରେ ବସିଥିଲେ, କିନ୍ତୁ ପରେ ବିନା ଟୋକନରେ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ରାଜ୍ୟ ସରକାର ଏ ଘୋଷଣା କରିଥିଲେ। ଟୋକନ ବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ବିରୋଧୀ, କାରଣ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ସ୍ୱଚ୍ଛତା ଆସିବ, କିନ୍ତୁ ଏହାକୁ ନେଇ ବିରୋଧୀ ଖୁବ୍ ଶାଣିତ ଢଙ୍ଗରେ ତାଙ୍କର ସ୍ୱରକୁ ଉତ୍ତୋଳନ କରିଥିଲେ ବା ତାଙ୍କର ଦାବି ଉପସ୍ଥାପନା କରିଥିଲେ। ଟୋକନ ବ୍ୟବସ୍ଥା ପ୍ରତ୍ୟାହୃତ ପରେ ଚାଷୀ ଆନ୍ଦୋଳନ ହଟିଥିଲା, କାରଣ ଯେଉଁଭଳି ଢଙ୍ଗରେ ଚାଷୀମାନେ ଆନ୍ଦୋଳନ କରିଥିଲେ, ତୀବ୍ର ଆନ୍ଦୋଳନ କରିଥିଲେ, ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଯେ ଏହାକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଶେଷରେ ଏହି ଟୋକନ ବ୍ୟବସ୍ଥାକୁ ମଧ୍ୟ ପ୍ରତ୍ୟାହାର କରିନେଇଥିଲେ। ଏ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିହେବ ଇତିଶ୍ରୀ।
ନିଶ୍ଚିତ ଭାବରେ ଧନ୍ୟବାଦ ନଳିନୀ। ଗୋଟେ ଗୋଟେ ଚୁମ୍ବକରେ ତ କହିଦେଲେ ଏବଂ ନୂଆ ଅତିଥି ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ଆସିବି ନିଶ୍ଚିତ ସେଟାକୁ ନେଇକି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ବରିଷ୍ଠ କଂଗ୍ରେସ ନେତା ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ କରିବି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆମେ ଚାଷୀଙ୍କଠୁ ନେଇକି ଗେମ୍ ଚେଞ୍ଜର ପ୍ରକୃତରେ ରାଜ୍ୟରେ କିଏ ହେଇଥିଲା ଇଏ ନେଇକି ତ ଆଲୋଚନା କଲେ, ଆପଣ ଟିକେ ଡେରିରେ ଯୋଡ଼ି ହେଲେ ଆପଣ ଦୁଇ ଜଣ। କିନ୍ତୁ ଗୋଟେ ବଡ଼ କଥା ଟିକେ ଆଗରୁ ଆମେ ଏ କଥା ମଧ୍ୟ ଆଲୋଚନା କରୁଥିଲେ, ଚାଷୀ, ଚାଷ ଏବଂ ଟୋକନ ତାତି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ବ୍ୟାପିଥିଲା, ସେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରାଇଥିଲା ଚାଷୀଙ୍କ ଉପରେ ଭବିଷ୍ୟତ କ'ଣ ହବ। ତା ସହିତ ମୋ ସରକାର ବା 5T ଯେତେବେଳେ ଆସିଲା, 5Tର କଥା ଆସିଲା, ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଯେ ସମସ୍ୟା ଲାଗିକି ରହିବ, ସରକାରଙ୍କ ଆଗରେ ଆହ୍ୱାନ ମଧ୍ୟ ବହୁତ ଅଛି। ଯେତେବେଳେ ପଞ୍ଚମ ପାଳି କଥା ଆସୁଛି, ବିରୋଧୀ ଯେତେ ଆପଣମାନେ ଉଠେଇଲେ ବି ଯେ 20 ବର୍ଷ ହେଲାଣି କାହିଁ କରିନଥିଲେ, ପଞ୍ଚମ ପାଳିରେ କାହିଁ କରୁଛନ୍ତି, କିନ୍ତୁ ଏଠୁ ଆପଣ ପଜିଟିଭଲି କେତେ ଦେଖିବାକୁ ପାଉଛନ୍ତି ଯେ ଇଏ ଗୋଟେ ପ୍ରକୃତରେ ଗୋଟେ ଗେମ୍ ଚେଞ୍ଜର ହବ ବା ଗୋଟେ ବିକାଶ, ଗୋଟେ ଅଲଗା ଚିତ୍ର ଆମ ରାଜ୍ୟର ଆଣିବାରେ ସକ୍ଷମ ହବ 5T?
ଏତି ପଜିଟିଭ କଥା କହିଲା ବେଳେ ପଛପଟକୁ ଟିକେ ଅନେଇ ଦେବାର ଅଛି। ସେଠି ଲେଖା ହେଇଛି ପୋଷ୍ଟମର୍ଟମ।
ଆଜ୍ଞା,
ବ୍ୟବଚ୍ଛେଦ କେତେବେଳେ କରାଯାଏ? ଶବକୁ ବ୍ୟବଚ୍ଛେଦ କରାଯାଏ ଯେତେବେଳେ ସନ୍ଦେହକୁ ଆସେ। ତେଣୁ ପଜିଟିଭରେ
ଆପଣ ୟା ଭିତରେ ବି ଗୋଟେ ସନ୍ଦେହ ପୁରେଇ ଦେଲେ। ବ୍ୟବଚ୍ଛେଦଟା ଆମେ ତର୍ଜମା ସବୁବେଳେ କରିବା, ଆଗକୁ ଆସିବା ଆଗରୁ ପଛକୁ ଟିକେ ଦେଖିବା।
ତର୍ଜମା ବ୍ୟବଚ୍ଛେଦ ନୁହେଁ।
ଆଜ୍ଞା,
ତର୍ଜମା ବା ଅନୁଶୀଳନ ବା ଐତିହ୍ୟ ବା ଇତିହାସକୁ ଇଏ କରିବା ସେ ଆଉ ଏକ କଥା, ଅନୁଶୀଳନ ଅନୁଧ୍ୟାନ ଏସବୁ ଆଉ ଏକ କଥା।
ଆଜ୍ଞା,
ଏଇ ଯେଉଁ ପୋଷ୍ଟମର୍ଟମ, କେତେବେଳେ ପୋଷ୍ଟମର୍ଟମକୁ ଯାଏ ବଡ଼ି? ଆମେ ଯେତେବେଳେ କହିବା ଯେ ନା, ଏଇଟା ବିରୋଧୀ ଭାଷା ନୁହେଁ, ମୁଁ ସେଥିପାଇଁ ସପକ୍ଷବାଦୀ ଭାଷା କହୁଛି।
ଓକେ। ଆପଣ ଠିକ ବିରୋଧୀଙ୍କ ଭାଷା କହିଲେ ଶ୍ରୀଯୁକ୍ତ ପଞ୍ଚାନନ। ହଁ, ଓକେ, ଠିକ ଅଛି।
ଏଇ ଯେଉଁ ପୋଷ୍ଟମର୍ଟମକୁ ଯେହେତୁ ଆମେ ଗୋଟେ କେଉଁଠି ସନ୍ଦେହ ରହିଯାଉଛି, ଏ ବର୍ଷର ଅନେକ କାର୍ଯ୍ୟକଳାପ ଉପରେ ଗୋଟେ ସନ୍ଦେହ ରହିଯାଉଛି, ସେଇ ଯେଉଁ ସନ୍ଦେହଟା ରହୁଛି ସେଇଥିପାଇଁ ଆମେ ଆଜି ୟାକୁ ଲେଖିଲେ ପୋଷ୍ଟମର୍ଟମ ବା ଏ ବର୍ଷଟାକୁ ବ୍ୟବଚ୍ଛେଦ କରିବା, ଦେଖିବା ଖିନ ଭିନ କରିକି ଦେଖିବା ଯେ ପ୍ରକୃତରେ ଆର ପ୍ରତ୍ୟେକ କାର୍ଯ୍ୟରେ କ'ଣ ବିଷ ପ୍ରୟୋଗ କରାହେଇଛି, କ'ଣ ସବୁ କରାହେଇଛି।
ହଁ, ହୁଁ ଠିକ, ହୁଁ ହୁଁ ଠିକ ଠିକ ଠିକ। ହଁ ହଁ ହଁ, ନିହାତି ନିହାତି।
ଏଇଟା ଟପିକ୍ ଅନୁସାରେ ମୁଁ ଯାଉଛି, ମୁଁ ଜମା ବିଷୟବସ୍ତୁ ଯାଉନି, ସେଇ ଆଗକୁ ଯିବା।
ନା ନା, ଠିକ ଅଛି, ଆମେ ବି କାହିଁ ସନ୍ଦେହ ରହିବ, କ୍ଲିନ୍ କରିକି ଆଗକୁ ଯିବା। ହୁଁ
ଏଣୁ ସେଥିରେ ପ୍ରଥମ କଥା ଆମେ ଆସିବା ଯେ ଗତ ବର୍ଷଟି ଓଡ଼ିଶାରେ ଆଗରୁ ମଧ୍ୟ ସ୍ଥିର ସରକାର ଥିଲା, କୌଣସି ଜାଗାରେ ଅସ୍ଥିର ସରକାର ନଥିଲା।
ହୁଁ ହୁଁ
9 ପର୍ଯ୍ୟନ୍ତ କେବଳ ବିଜେପି ବିଜେଡ଼ିର ସରକାର ଥିଲା, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ତାହା ମଧ୍ୟ ସ୍ଥିର ସରକାର ଥିଲା।
ହୁଁ ହୁଁ ହୁଁ
କାରଣ ମୁଁ ତା ଦେହରୁ ଗୋଟେ ପାର୍ଟରେ ଥିଲି, ଏଇଟା ସ୍ୱୀକାର କରିବାକୁ ପଡ଼ୁଛି।
ନିହାତି ନିହାତି।
ସେତେବେଳେ ମଧ୍ୟ ବିଜେପି ତରଫରୁ କୌଣସି ପ୍ରକାର ବିଶୃଙ୍ଖଳା ନଥିଲା, 5 ପର୍ଯ୍ୟନ୍ତ, 4-5 ପର୍ଯ୍ୟନ୍ତ ନଥିଲା। 9 ତା ପରରୁ ଆସ୍ତେ ଆସ୍ତେ କ'ଣ ଆରମ୍ଭ ହେଇଛି ଅଲଗା କଥା ହେଇଥିବ, ମୁଁ ଜାଣିନାହିଁ ସେ ବିଷୟରେ, କିନ୍ତୁ ସ୍ଥିର ସରକାର ପଦାକୁ ଥିଲା।
9 ପର୍ଯ୍ୟନ୍ତ ତ ମିଶିକି ଥିଲେ, ତେଣୁ କାହିଁକି ଟିକେ ଥିଲେ।
ହଁ, ଥିଲେ, ମିଶିକି ଥିଲେ, ନାଇଁ ମିଶିକି ଥାଇକି ମଧ୍ୟ ସ୍ଥିରତା ନଥାଏ, କିନ୍ତୁ ଏଠି ସ୍ଥିର ସରକାର ଥିଲା। ବିଜେପି ବିଜେଡ଼ିର ଆଲାଏନ୍ସଟା ଖୁବ୍ ସ୍ଥିରତା ସେଠି ଥିଲା, ଆଜି ଦିନରେ ଅଛି, ସେଦିନ ବି ଥିଲା। ସେଇ ଦୃଷ୍ଟିରୁ ବିଚାର କରିବା, ସ୍ଥିର ସରକାର ଏ ରାଜ୍ୟରେ ଆସିଛି, ଏ ବର୍ଷ ଆସିଛି ବୋଲି କହିହେବ ନାହିଁ। ଇଏ ଆଗରୁ ଥିଲା, ଏ ବର୍ଷ ଆସିଛି। ହେଲା
ନୂଆ ରେକର୍ଡ ନବୀନ କରିଛନ୍ତି ପଞ୍ଚମ ପାଳିରେ, ଇଏ ଗୋଟେ କମ କଥା ନୁହେଁ।
ମୁଁ କଥା ଯେ ଯିଏ ଚାରି ପାଳି ଟପିଛନ୍ତି ରେକର୍ଡ଼ ଭାଙ୍ଗିଛନ୍ତି, ସେ ରେକର୍ଡ଼ ନ ଭାଙ୍ଗିଛନ୍ତି ଆଗରୁ ନୁହେଁ।
5 20 ବର୍ଷ ପରେ ବି ସେତିକି ବିଶ୍ୱାସ ଆସ୍ଥା ରଖାଇଛେ। ହୁଁ ହୁଁ
ଏଣୁ ମାନେ ତିନି ପାଳି, ହଁ, ଲୋକଙ୍କର ଆଶା ଭରସା ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ଲୋକମତ ଯାଇଛି, ଆମେ ତାକୁ କହିବା ଯେ ଲୋକଙ୍କର ଆଶା ଭରସା।
ଲୋକଙ୍କର ଆଶା ଭରସା କଥା ଯେତେବେଳେ ଆସୁଛି।
ତାହେଲେ କାହିଁକି ଆମେ ସନ୍ଦେହ ପ୍ରକାଶ କରୁଛେ? ସନ୍ଦେହ ପ୍ରକାଶ କରୁଛେ 5Tକୁ ନେଇକରି। ପ୍ରଥମ ବର୍ତ୍ତମାନ ପ୍ରଶ୍ନଟି ଆସିଲା 5Tକୁ ନେଇକରି। ଟ୍ରାନ୍ସଫର୍ମେସନ୍ ହେବ, କ'ଣ ଟ୍ରାନ୍ସଫର୍ମେସନ୍ ହେବ ନା ଆମେ ଏଇ ଚାରିଟା ଟାଇମ୍ରେ ସବୁ କଥା ଚାଲିବ।
ହୁଁ ହୁଁ ହୁଁ
ଆମେ ଏଇ ଚାରିଟାକ କଥାକୁ ଦେଖିବା, ଟାଇମ୍ରେ ଚାଲିବ, ତାପରେ ଗୋଲକ ହସୁଥିବେ, କାରଣ ତାଙ୍କର ଚାଲିଥିଲେ।
ନାଇଁ, ମୁଁ ବି ଟିକେ ଘଣ୍ଟାରେ ଟିକ୍ ଟିକ୍ ଶବ୍ଦକୁ ମୁଁ ବି ଅନଉଛି, କାରଣ ଆମେ ଦେଶର ରାଜନୀତି ବି ଟିକେ ଯିବା, ସେ ଟିକେ ହଁ, ସେଇଥିପାଇଁ ଟିକେ ଚୁମ୍ବକରେ ଆଜ୍ଞା।
ବାସ୍, ଯିବା। ମୁଁ କହିଦିଏ ଏଇ 5Tଟା, ମୁଁ ଗୋଟିଏ କଥା କେବଳ 5T କେମିତି ସନ୍ଦେହ ଭିତରକୁ ଆସୁଛି ଇଏ ସମସ୍ତ ରାଜନୈତିକ ଦଳଟି ଯାକ ବର୍ତ୍ତମାନ ରାଜନୈତିକ ବେପାର ବ୍ୟବସ୍ଥା ଏ ବର୍ଷକ ଭିତରେ ନୁହେଁ, ଅନେକ ବର୍ଷ ଚାଲିଥିଲା।
ଠିକ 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 ହୁଁ ହୁଁ ଠିକ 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 ହୁଁ ହୁଁ ହୁଁ
ଏ ବର୍ଷ ପୂର୍ଣ୍ଣ ମାତ୍ରାରେ ରାଜନୈତିକ ପ୍ରକ୍ରିୟାଟା କ୍ଷୁଣ୍ଣ ହୋଇଛି।
ହୁଁ
ଏକ ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟାକୁ, ଏକ ବ୍ୟୁରୋକ୍ରାଟିକ୍ ବା ଯେଉଁ ଅମଲାତନ୍ତ୍ରର ଯେଉଁ ସ୍ୱତନ୍ତ୍ର ସତ୍ତା, ଯେଉଁ ସ୍ୱାଭିମାନ ଥିଲା, ତାକୁ ଖତମ କରିବା ପାଇଁ ଏ 5Tର ଜନ୍ମ ନେଲା ଏ ବର୍ଷ।
ହୁଁ ହୁଁ
ଏ ବର୍ଷ ଯେଉଁ 5Tର ଜନ୍ମ ନେଇଛି, ଏହା କେବଳ ଯଦି ପଚାରିବା ଯେକୌଣସି IAS officer, IPS officer, OAS officer ଡାକିଦେବା ଗୋଟେ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିଦେବା, ସେ କିପରି ଭାବରେ ତ୍ରସ୍ତ, ଭୟଭୀତ, ବିନା କାରଣରେ ତାଙ୍କୁ କରାଯାଇକିରି କରାୟତ୍ତ କରାଯିବ।
ହୁଁ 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 ନାଇଁ, ଆପଣ ଦିଟା ଏଇଟା ଭାରି କଣ୍ଟ୍ରାଡିକ୍ଟରୀ ଭିଓ। ଏଇଥିପାଇଁ ପ୍ରସନ୍ନ ମହାନ୍ତି, ସବୁବେଳେ କୁହାଯାଉଥିଲା ଯେ ସରକାରଙ୍କର ବା ସରକାରଙ୍କର ମନ୍ତ୍ରୀମାନଙ୍କର କୌଣସି ପ୍ରକାର ନଥାଏ କିଛି ମାନେ କ'ଣ କ୍ଷମତା, ସବୁ ଠୁଳ ହେଇଛି ସେକ୍ରେଟାରୀ ମାନଙ୍କ ହାତରେ।
ଆଙ୍କ ପାଖରେ ନାହିଁ।
ଏଇଠି ପୁଣି ଆଗେନ୍ ଏଠି ଗୋଟେ କଣ୍ଟ୍ରାଡିକ୍ଟରୀ।
ନାଇଁ, ମୁଁ ଏପର୍ଯ୍ୟନ୍ତ କହିନାହିଁ ଜମା।
ହଁ, ତ୍ରସ୍ତ ହେଲେଣି।
ବର୍ତ୍ତମାନ ସେଇ ଯେଉଁ ବ୍ୟୁରୋକ୍ରାଟ ପାଖରେ ଥିଲା, ତାକୁ ଆହୁରି କେନ୍ଦ୍ରୀଭୂତ କରାଗଲା।
ହଁ,
5T ମାଧ୍ୟମରେ ଆକୁ କେନ୍ଦ୍ରୀଭୂତ ବା ତାକୁ କିଛି ବ୍ୟବସ୍ଥା ଭିତରକୁ ଟାଣିକି ଟାଣିକି ଅଣାହେଲା।
ଓକେ, ଆଚ୍ଛା, ଆପଣ କହୁଛନ୍ତି କିଛି ଲୋକଙ୍କ ପାଖରେ କନସେନ୍ଟ୍ରେଟ୍ କର। ଆଚ୍ଛା, ଓକେ
ଆହୁରି ଏକ ଖରାପ ବ୍ୟବସ୍ଥା ଭିତରକୁ ଗଲା
ଆଜ୍ଞା, ଠିକ ଅଛି, ଠିକ ଅଛି, ମୁଁ
ନାଇଁ,
ଏ ବର୍ଷ।
ଟିକେ ଖାଲି ନେଇଯିବି। ହଁ,
ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଛି, କ୍ଷମତାର ଯେଉଁ ଶାସନ ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ 5Tକୁ କୁହାଯାଉଛି। ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଗୋଟେ ପଞ୍ଚମ ଥର ଗୋଟେ ସରକାର ଯେତେବେଳେ ଆସୁଛି ଶାସନ କ୍ଷମତାକୁ, ସେଥିରେ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିବା ସ୍ୱାଭାବିକ ଘଟଣା ଏବଂ ସେଇ ଏକ୍ସପେକ୍ଟେସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଡେଲିଭର କରିବା କଥା।
ହୁଁ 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 ଓକେ,
ଏବଂ ଏଇ ଯେଉଁ କଥା ମୁଁ ମୋର ମନେ ପକାଇଦେବା କଥା, 5T ସ୍ୱାଗତଯୋଗ୍ୟ ପଦକ୍ଷେପ, ସରକାର ଇଫେକ୍ଟିଭ ହେବା କଥା, ଫଳପ୍ରଦ ହେବା କଥା, ସଚିବମାନେ ସକ୍ରିୟ ହେବା କଥା, ବ୍ୟୁରୋକ୍ରାଟିକ୍ ଅଫିସରମାନେ ଯେଉଁମାନେ ରହିଲେ ସେମାନେ ଆହୁରି ସକ୍ରିୟ ହେବା କଥା।
ହୁଁ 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 ହୁଁ
କିନ୍ତୁ ତା ସାଙ୍ଗରେ ଆମର ଯେଉଁ ଡେମୋକ୍ରାଟିକ୍ ଢାଞ୍ଚା, ଯେଉଁମାନେ ଶପଥ ନେଇଛନ୍ତି ସମ୍ବିଧାନ ନାଁରେ, ରାଜ୍ୟରେ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିଛନ୍ତି, ସେଇ ବ୍ୟବସ୍ଥାଟି ଯେମିତି ଦୁର୍ବଳ ହେଇନଯାଉ, ଇଏ ଗୋଟେ ଆଶଙ୍କା ଲୋକଙ୍କ ଭିତରେ।
ହୁଁ ହୁଁ ବାସ୍, ହଁ ହଁ ହଁ, ଗୋଟେ
ଏଇଥିପାଇଁ ମୁଁ ଖାଲି କହିବାର କଥା ଯେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭଲ ପଦକ୍ଷେପ, ମୁଁ ଆଜି କହୁଛି 5Tକୁ ମଧ୍ୟ ମୁଁ ସ୍ୱାଗତ କରୁଛି, ସମର୍ଥନ କରୁଛି, କିନ୍ତୁ ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ବହୁବାର ତାଙ୍କ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାକୁ ଯିବା ପାଇଁ, ତାଙ୍କର ସଚିବମାନଙ୍କୁ ନିର୍ଦ୍ଦେଶ ଥିଲା ପ୍ରତି ମାସରେ ଯାଇକି ଜିଲ୍ଲାରେ ରହିକି ତାଙ୍କର ଟୁର୍ ଡାଏରୀ ମେଣ୍ଟେନ୍ କରିବା ପାଇଁ।
ହୁଁ ହୁଁ ହୁଁ
ତେଣୁ ଆଜି ଯେତେବେଳେ ଏଭଳି ଏକ 5T କାର୍ଯ୍ୟକାରୀ କରାଗଲା, ତା ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତାହା କେତେ ଦୂର ମନ୍ତ୍ରୀ ଅଫିସରମାନେ କାର୍ଯ୍ୟକାରୀ କରିଛନ୍ତି, ତାର ମଧ୍ୟ ଗୋଟେ ସମୀକ୍ଷା କରିବାର ଆବଶ୍ୟକତା ଥିଲା।
ଆଜ୍ଞା, ହୁଁ ଓକେ, ଠିକ ଅଛି। ମତେ ଏଇଠି ନା ଏଇଠି ଶେଷ କରିବାକୁ ପଡ଼ିବ ଏଇ ଓଡ଼ିଶା ରାଜନୀତି କଥା ବା ଓଡ଼ିଶାରେ କିଭଳି ଭାବରେ ଥିଲା, ଗୋଟେ ଚୁମ୍ବକରେ 30 ସେକେଣ୍ଡରେ ଆଜ୍ଞା, କାହିଁକିନା ମତେ ପୁଣି ଦେଶର ରାଜନୀତି ଭିତରେ ଟିକେ ଯିବ।
30 ସେକେଣ୍ଡ ମୋତେ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଶ ରାଜନୀତି ଯିବେ, କିନ୍ତୁ ଯେଉଁ କୋଶ୍ଚିନ୍ ମୋତେ ପଚରା ଯେଉଁଟା କୁହାହେଇଥିଲା, ମୋତେ ତ କହିବା ପାଇଁ ପଡ଼ିବ କାଳିଆ ଉପରେ ଯେ ନାଇଁ, ଗୋଲକ ଭାଇ କହୁଥିଲେ କାଳିଆ ଉପରେ କଥା ଯେ କାହିଁକି ଏମାନେ ମର୍ଜର କରୁଛନ୍ତି, ତାଙ୍କୁ ପଚାରନ୍ତୁ।
ଛୋଟ ଗୋଟେ ବିରତି ଅଛି,
ଆଜ୍ଞା, ମୁଁ ତ ଗୋଟେ କଥା କହିବି ଯେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଚାହୁଁଛନ୍ତି କାଳିଆ ମର୍ଜର, ରିକ୍ୱେଷ୍ଟ କରିଛନ୍ତି।
ଗୋଟିଏ ଲାଇନରେ ମ୍ୟାଡ଼ାମ। ଆୟୁଷ୍ମାନ କଥା ବି କହୁଥିଲେ ବାରମ୍ବାର।
ଶୁଣନ୍ତୁ, ଶୁଣନ୍ତୁ, କରିଛନ୍ତି।
ହଁ,
ଦ୍ୱିତୀୟ ଜିନିଷ ହେଉଛି କାଳିଆ ଯେତେବେଳେ ଆପଣ ଦେଖିବେ, ଏଇଟା ଗୋଟେ ହ୍ୟୁମାନ୍ ମାନେ ମଣିଷର ଇଏକୁ ଗଣିଲା ବେଳେ PM କିଷାନ ଲ୍ୟାଣ୍ଡ ହୋଲ୍ଡିଂ ଗଣୁଛନ୍ତି, କାଳିଆକୁ ୟୁଏନ୍ ଠୁ ଆରମ୍ଭ କରି ସମସ୍ତେ ସମର୍ଥନ କରିଛନ୍ତି।
ଓକେ ଓକେ, ହଁ
ଇଏ ଗଲା। 5T କଥା ଯେତେବେଳେ ମଧ୍ୟ ଆପଣ ଆଲୋଚନା କରୁଛନ୍ତି, କହୁଛନ୍ତି ନିଶ୍ଚିତ ଭାବରେ ବୟୋଜ୍ୟେଷ୍ଠ ପଞ୍ଚାନନ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଏଠି 5T କି ତ ସମସ୍ତେ ବିରୋଧ କରୁଥିଲେ। ଆପଣ କିଛି ଦିନ ପୂର୍ବରୁ ଦେଖିବେ ନୀତି ଆୟୋଗ 5T କି ସମର୍ଥନ କଲା।
ଆଜ୍ଞା, ଏଠି ଆମେ ତୁଳନା ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର କରୁନାହାନ୍ତି ମ୍ୟାଡ଼ାମ, ପ୍ଲିଜ।
ଆଉ ଗୋଟେ କଥା, ଆପଣ ଦେଖିବେ ତାରାପ୍ରସାଦ ବାହିନୀପତି ମଧ୍ୟ 5T କି କୋଉଠି ନା କୋଉଠି ଯେଉଁମାନେ ବିରୋଧ କରୁଥିଲେ।
ଦଳ ନା।